ଏଠି ଚାରିଟା ପିଲା ରୁହନ୍ତି। ସେ ଆଉ ତିନି ଜଣ ଭିତରେ ଶୋଇଛନ୍ତି ରୁମ୍ ଭିତରେ। ଇଏ ବାହାର ପଟରୁ କବାଟ ବନ୍ଦ କରି ଆସି ରସି ଲଗେଇ ଦେଇଛି ଦେହରେ। କେବଳ ଏଇଟା ଗୋଟେ ଝିଅ ନହେଲେ ଗୋଟେ ସ୍ତ୍ରୀ ଲୋକ ସହିତ ସେ କଥା ହୁଏ ମୋବାଇଲରେ, ମୋତେ ଆଭଏଡ଼ କରି ବାହାରେ କଥା ହୁଏ। ସେ କଥା ଯେଉଁ ହୁଏ, ମୁଁ ଭାବୁଛି କିଛି ଗୋଟେ ଖରାପ ସମ୍ପର୍କ ପାଇଁ।
ମୋବାଇଲଟା ଭାଇ ଯୋଉ ପୋଜିସନ ଭିଡ଼ିଓ କଲରେ କାହାକୁ ଗୋଟେ କରିଛନ୍ତି ଏମିତି?
ମୋବାଇଲଟା ଯେଉଁ ପୋଜିସନରେ ଅଛି, ଭିଡ଼ିଓ କଲ୍ରେ ଦେଖେଇଛି। ଆଜ୍ଞା ନା, ଆଉ କିଛି ନୁହେଁ, କେବଳ ପ୍ରେମ ପାଇଁ ସେ ନିଜେ ସୁଇସାଇଡ଼ କରିଛି।
ସେ ସବୁଦିନ ଆମେ ଶୋଇମୁ, ସେ ବାଇରେ ଏପଟରୁ ସବୁବେଳେ କବାଟ ଦେଇକି ରାତି 1 1:30 ପର୍ଯ୍ୟନ୍ତ କଥା ହେବ। କଥା ହେଇକି ଯାଇକି ଶୁଅନ୍ତି ବିଛଣା। ସେ ଗୋଟେ ଲେଡ଼ିସ୍ ସାଙ୍ଗରେ କଥା ହୁଏ। ଜାଣିନୁ ସେ କୋଉଠିଆ ଲେଡ଼ିସ୍ ନାଇଁ, କାହିଁକିନା ଲେଡ଼ିସ୍ ସାଙ୍ଗେ କଥା ହୁଏ, କୋଉଠିଆ ଲେଡ଼ିସ୍ ଆମେ ଜାଣିନୁ, ତାଙ୍କ ଆଡ୍ରେସ୍ ଜାଣିନୁ।
ଗଣେଶ ପ୍ରସାଦ ନାୟକ। ସେ ଆଜ୍ଞା ଆମ ଗାଁ ପିଲା, ଭଦ୍ରକ ପିଲା, ମୋ ଦୋକାନରେ କାମ କରେ। ରାତିର ଖାଇବା ଶୋଇବାଟା ତାର ଏଇଠି। ସେ ରାତିରେ ପ୍ରତ୍ୟେକ ଦିନ ଆସେ, ଖାଏ, ଶୁଏ ଏଇଠି। ମୁଁ ଏଠି ଚାରିଟା ପିଲା ରୁହନ୍ତି। ସେ ଆଉ ତିନି ଜଣ ଭିତରେ ଶୋଇଛନ୍ତି ରୁମ୍ ଭିତରେ। ଇଏ ବାହାର ପଟରୁ କବାଟ ବନ୍ଦ କରି ଆସି ରସି ଲଗେଇ ଦେଇଛି ଦେହରେ। ଆଉ ସେ ପିଲାମାନେ ଯେତେବେଳେ ସକାଳୁ ହେଲା ଉଠିଲେ, କବାଟ ଆଉ ଖୋଲୁନାହିଁ। ସେମାନେ ମୋତେ ଫୋନ୍ କଲେ, ମୁଁ ସାନ ଭାଇକି ଆଗରେ ପଠେଇଲି। ତାପରେ ମୁଁ ବାଇକ୍ ନେଇକି ଆସି ପହଞ୍ଚିଲା ବେଳକୁ ଦେଖୁଛି ତ ଏଇଆ। ଆଉ ମୋତେ ଲାଗୁଛି ମୁଁ ସେ ପିଲାର କୌଣସି ଗୁଣ ଖରାପ ନୁହେଁ, କେବଳ ଏଇଟା ଗୋଟେ ଝିଅ ନହେଲେ ଗୋଟେ ସ୍ତ୍ରୀ ଲୋକ ସହିତ ସେ କଥା ହୁଏ ମୋବାଇଲରେ, ମୋତେ ଆଭଏଡ଼ କରି ବାହାରେ କଥା ହୁଏ। ସେ କଥା ଯେଉଁ ହୁଏ, ମୁଁ ଭାବୁଛି କିଛି ଗୋଟେ ଖରାପ ସମ୍ପର୍କ ପାଇଁ।
ମୋବାଇଲଟା ଭାଇ ଯୋଉ ପୋଜିସନ ଭିଡ଼ିଓ କଲରେ କାହାକୁ ଗୋଟେ କରିଛନ୍ତି ଏମିତି?
ମୋବାଇଲଟା ଯେଉଁ ପୋଜିସନରେ ଅଛି, ଭିଡ଼ିଓ କଲ୍ରେ ଦେଖେଇଛି। ଆଜ୍ଞା। ରାତିରେ କଥା ହେଇକି ଦେଖେଇକି କାହାକୁ ସୁଇସାଇଡ଼ କରିଛି। ନାଇଁ, ମୁଁ ଜାଣିନାହିଁ। ସେ ମୋ ସାମ୍ନାରେ କଥା ହୁଏନି। ମୁଁ ଯାହା ପିଲାମାନଙ୍କ ପାଖରୁ ଖବର ନେଇଛି, ସେ କାହା ସାଙ୍ଗରେ ଗୋଟେ କଥା ହୁଏ। ୟା ନା ଜ୍ୟୋତିରଞ୍ଜନ ବାରିକ, ଡାକ ନାଁ ଚିଣ୍ଟୁ। ସେ 6 ମାସ 8 ମାସ ହେବ। ଭଲ ପିଲା, ତାର ପିଲାର କୌଣସି ଖରାପ ଗୁଣ ନାହିଁ। କାମ ଚୁଲା ଫୁଲା ରିପେୟାରିଂ କରେ, ଆଉ ଖାଇବା ପିଇବା ହେଉଛି ମୋ ପାଖକୁ ନେଇକି ଯାଏ ଦୋକାନକୁ। ସବୁ କାମ ଭଲ କରେ। ତାଙ୍କ ପରିବାର ଲୋକଙ୍କୁ ପ୍ରଥମେ ଜଣେଇଲି, 112ରେ କଲ୍ କରି ପ୍ରଶାସନକୁ ଜଣେଇଲି, ତାପରେ ଥାନାରେ ଲିଖିତ ଦେଲି। ନା, ଆଉ କିଛି ନୁହେଁ, କେବଳ ପ୍ରେମ ପାଇଁ ସେ ନିଜେ ସୁଇସାଇଡ଼ କରିଛି। ଭିଡ଼ିଓ କଲ୍ରେ ରଖିଲା ପୋଜିସନରେ ଭିଡ଼ିଓ ମୋବାଇଲଟି ଅଛି।
ନାରାୟଣ ଦଳେ। ମୁଁ ଏବେ 3 ମାସ ହେଲା ତାଙ୍କ ସାଙ୍ଗେ ମିଶିନି। ତାଙ୍କ ଡାକ ନାଁ ଭାଲୁଆ, କିନ୍ତୁ ତାଙ୍କ ଭଲ ନାଁ ମୁଁ ଜାଣିନାହିଁ। ସେ ଆମ ସାଙ୍ଗରେ ରହୁଥିଲେ, ଦୋକାନ ପାଖରେ ଗ୍ୟାସ୍ ରିପେୟାରିଂ କାମ କରନ୍ତି। କାଲି ରାତିରେ ତାଙ୍କର ଫୋନ୍ରେ କଥା ହେଇଛନ୍ତି। ଆମେ ଆମ ଭିତର ପଟରେ ଶୋଇଛୁ, ବାହାର ପଟରେ ସେ କୁଣ୍ଡି ଲଗେଇକି କେତେବେଳେ ଇଏ କାମ କରିଛନ୍ତି ଆମେ ଆଉ ଜାଣିନୁ। ସେ ସବୁଦିନ ଆମେ ଶୋଇମୁ, ସେ ବାଇରେ ଏପଟରୁ ସବୁବେଳେ କବାଟ ଦେଇକି ରାତି 1 1:30 ପର୍ଯ୍ୟନ୍ତ କଥା ହେବ। କଥା ହେଇକି ଯାଇକି ଶୁଅନ୍ତି ବିଛଣା। ଆମେ କାଲି ସବୁଦିନ ଯେଉଁ ଘଟଣା ଘଟେ, ସେ କାଲି ବି ସେଇ ଘଟଣା ଘଟିଛି। ଖାଇବା ବି ଦର ଖାଇବା କରିକି ଅଧା ଖାଇବା ବି ରୁମ୍ରେ ଅଛି, ଆଉ ଅଧା ଖାଇଛନ୍ତି, ପାଣି ବୋତଲ ରହିଛି। ତାପରେ ବାଇରେକି ଆସି କବାଟ ଦେଇଦେଇଛି, ଆମେ ଆମର ଶୋଇପଡ଼ୁଛୁ। ତାର ଏଣେ ବାଇରେ ସବୁଦିନ କଥା ହୁଏ, ଆମେ ଜାଣୁଛୁ କାଲି ତାର ଏଇ ଘଟଣା କରିଛୁ। ସେ ଗୋଟେ ଲେଡ଼ିସ୍ ସାଙ୍ଗରେ କଥା ହୁଏ। ଜାଣିନୁ ସେ କୋଉଠିଆ ଲେଡ଼ିସ୍ ନାଇଁ, କାହିଁକିନା ଲେଡ଼ିସ୍ ସାଙ୍ଗେ କଥା ହୁଏ, କୋଉଠିଆ ଲେଡ଼ିସ୍ ଆମେ ଜାଣିନୁ, ତାଙ୍କ ଆଡ୍ରେସ୍ ଜାଣିନୁ। ହୁଁ, ସେ ତ ଖାଉଥିଲେ, ଭିଡ଼ିଓ କଲ୍ କରିଥିଲେ। ଭିଡ଼ିଓ କଲ୍ କରିକି ଅଧା ଖାଇକି ଉଠିକି ପଳେଇ ଆଇଲେ, ଆସିକି ବାଇରେ ପଟ କବାଟ ଦେଇଦେଇକି ତାଙ୍କର ଏଇ କରିଛନ୍ତି। ଆଜ୍ଞା। ପିଲା ଭଲ ପିଲା ଥିଲା, କାହା ସାଙ୍ଗେ କଳି ନାହିଁ, ଝଗଡ଼ା ନାହିଁ, କାମ ଦାମ ସବୁ ଭଲ, ସବୁ ଭଲ ପିଲା। ସେଇଟା ଆମେ କହିପାରୁନୁ। କାଲି ଡ୍ରିଙ୍କସ୍ କରିଥିଲା କାଲି। ଆଜ୍ଞା। ନା, ସେ ବାହାରୁ, ଆମର ଏଠି କେହି କରନ୍ତିନି, ସେ ବାହାରୁ କରିକି ଆସିଥିଲା। ଆମେ ଯେତିକି ଜାଣି ଝିଅ କେସ ସେ ଭିଡ଼ିଓ କଲ୍ କରିଛି, ଆଉ ତା ଭିତରେ କଥା ଆମେ କହିପାରୁନୁ। ନାଇଁ, ଏଠି ଆମ ସାଙ୍ଗେ କାହା ସାଙ୍ଗ ନାହିଁ କି ତାର ଫୋନ୍ର ବାଇରେ କେଉଁଠି କ'ଣ ହେଇଥିବ ଆମେ ଜାଣିନୁ। ହଁ, ସବୁଦିନ ମୁଁ 3 ମାସ ହେଲା ଆସିବାର ଦେଖିଛି। ସେ ସବୁଦିନ ଆସିବ, ଖାଇଦେବ, 11ଟା ପରେ ବାହାରିକି ପଳେଇ ଆସିବ, 1:30 1 ରାତିରେ ଯିବ, ଯାଇ ଶୋଇବ। ସେଇଟା ତ ଆମେ ବି ଠରେଇ ପାରୁନୁ। ସେ ତ ବାଇରେ ପଟୁ କବାଟ ଦେଇଛି, ଆମେ ତ ଭିତରେ ପଟରୁ ଅଛୁ, ଆମେ ବି ଜାଣିପାରୁନୁ। ମାଲିକଙ୍କୁ ଫୋନ୍ କଲୁ, ମାଲିକ ସକାଳୁ ଆସି ଗେଟ୍ ଖୋଲିକି ଦେଖେ, ଆମକୁ କହିଲେ, ଆମେ ଦେଖିନୁ। ଆଜ୍ଞା।
ଆପଣ ନା?
ନାରାୟଣ ଦଳେ।
ଏ ଜ୍ୟୋତିରଞ୍ଜନ ବାବୁ ଆପଣଙ୍କ ସହିତ କେତେ ଦିନ ହେଲା ରହୁଥିଲେ, କେମିତି କ'ଣ?
ମୁଁ ଏବେ 3 ମାସ ହେଲା ଆସିକି ଡ୍ୟୁଟି କରିଛି। ଆମ ସାଙ୍ଗରେ ମିଶି ମାଶି ରୁହନ୍ତି। ଖାଇବା ବି ସେ ଆମ ନାଗି ସେଠୁ ଦୋକାନରୁ ନେଇକି ବନ୍ଦ କରିକି ଆସନ୍ତି। କାଲି ସାଙ୍ଗରେ ବି ଆମ ସାଙ୍ଗେ ସବୁଦିନ ଖାଆନ୍ତି, କାଲି ବି ଆମ ସାଙ୍ଗରେ ଖାଇଲେନି, କହିଲେ ମୁଁ ପଛରେ ଖାଇବି, ତୁମେ ଖାଇଦିଅ। ଖାଇ କହିଲୁ, ଆମେ ଆମର ଖାଇଦେଇକି ଆମ ରୁମ୍ ଗନୁ ଶୋଇବା ପାଇଁ। ସେ ମୋବାଇଲରେ ଭିଡ଼ିଓ କଲ୍ କରିକି କଥା ହେଉଥିଲା। କଥା ହେଇତେ ହେଇତେ ବୁଲି କଥା ହେଲା। ଆମେ ଆମର ଭିତର ରୁମ୍ରେ ଶୋଇନୁ। ଶୋଇ ସାରିଲା ପରେ ସେ ଏପଟ ରୁମ୍ରୁ ତା ଖାଇବା ନେଇକି ଅଧା ଖାଇଛି, ଖାଇକି ଅଧା ଖାଇକି ବାହାରକୁ ଆସିକି ବାହାର ପଟୁ କବାଟ ଦେଇକି ତାର ଏ କାମ କରିଛି।
ସେ କାହା ସହିତ କ'ଣ କଥା ହୁଅନ୍ତି ଜାଣିଛନ୍ତି?
ଲେଡ଼ିସ୍ ସାଙ୍ଗରେ କଥା ହୁଅନ୍ତି।
ଲେଡ଼ିସ୍ ସହିତ ଚିହ୍ନିଛନ୍ତି ତାଙ୍କୁ, ଜାଣିଛନ୍ତି?
ଆଜ୍ଞା।
କେବେ ଦେଖିଛନ୍ତି, କଥାବାର୍ତ୍ତା ହେଇଛନ୍ତି?
ନାଇଁ ନାଇଁ, ନା ନା। ହଁ, କଥା ଭିଡ଼ିଓ କଲ୍ ଆମେ ଦେଖିଛୁ ସେ ଲେଡ଼ିସ୍।
କେମିତି କ'ଣ ଦେଖିବା ପାଇଁ ସେ?
ଆମେ ପୁରା ସେ ତ ଭିଡ଼ିଓ କଲ୍ ଯାହା ଦେଖନ୍ତି ସେ ପୁରା।
ଯାହା କୁହାଯାଉଛି ସ୍ତ୍ରୀ ଲୋକ ଜଣେ ସେ।
ହଁ, ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକ।
ଆଜ୍ଞା।
କୋଉଠା କ'ଣ ଜାଣିନାହାନ୍ତି?
ନାଇଁ ନାଇଁ।
ତ ଏଇ ପ୍ରେମଜନିତ ସମସ୍ୟା ଯୋଗୁଁ ଭିଡ଼ିଓ କଲ୍ କରି ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା।